ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 20 ଡିସେମ୍ବର 2025, ଶନିବାର। ଆଜିର ଦିନର ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ସାଧାରଣ ଲୋକଙ୍କୁ ନୂଆ ବର୍ଷରେ ବଡ଼ ଭେଟି, ଏତିକି କମିବ ଗ୍ୟାସ୍ ଦର। ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ବହୁତ ଭଲ ଖବର, କାରଣ ନୂଆ ବର୍ଷ ଗ୍ୟାସ୍ ଦରକୁ ନେଇ ବଡ଼ ଅପଡେଟ୍ ଆସିପାରେ। ନୂଆ ବର୍ଷ ଆରମ୍ଭ ହେବା ସହିତ କୋଟି କୋଟି ସାଧାରଣ ଲୋକ ମୁଦ୍ରାସ୍ଫୀତି ଚାପରୁ ମୁକ୍ତି ପାଇବେ। କେନ୍ଦ୍ର ସରକାର ସାରା ଦେଶରେ ସାଧାରଣ ଲୋକଙ୍କ ଉପରେ ବୋଝ କମାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଆଶା କରାଯାଉଛି ଯେ ସରକାରଙ୍କ ଦ୍ୱାରା ନିଆଯାଉଥିବା ଏହି ନିଷ୍ପତ୍ତିଗୁଡ଼ିକ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଜାନୁଆରୀ 1 ତାରିଖରୁ ଦେଶରେ ସିଏନ୍ଜି ଓ ପିଏନ୍ଜିର ମୂଲ୍ୟ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ପାଇପାରେ। ଏପଟେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସମ୍ପର୍କରେ ମଧ୍ୟ ଭଲ ଖବର ମିଳିବାର ସଂକେତ ମିଳିଛି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଗ୍ୟାସ୍ ମୂଲ୍ୟ ସମୀକ୍ଷା କରନ୍ତି। ଯଦିଓ ଏହି ବର୍ଷ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ଅନେକ ଥର ହ୍ରାସ ପାଇଛି, ଘରେ ବ୍ୟବହୃତ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। 9 ମାର୍ଚ୍ଚ 2024 ଠାରୁ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବଡ଼ ସଙ୍କଟ। ଭାରତରେ ଦ୍ରୁତଗତିରେ ହ୍ରାସ ପାଉଛି ପିଇବା ପାଣି। ସରକାରଙ୍କ ପରିସଂଖ୍ୟାନ ଉପସ୍ଥାପନ ଚିନ୍ତାଜନକ ରହିଛି। ଯଦି ଦେଶକୁ ନୀରବରେ ଗୋଟିଏ ସଙ୍କଟ ଘାରିଛି, ତାହା ହେଉଛି ପାନୀୟ ଜଳ। କୌଣସି ସାଇରନ୍ ନାହିଁ, କୌଣସି ଜରୁରୀକାଳୀନ ପ୍ରଚାର ନାହିଁ, ହେଲେ କେବଳ ଗୋଟିଏ ଦିନ ଏମିତି ଆସିବ, ଟ୍ୟାପ୍ ଖୋଲିବ ହେଲେ ପାଣି ନଥିବ। ସଂସଦରେ ଉପସ୍ଥାପିତ ଦେଶରେ ଭୂତଳ ଜଳ ଉପରେ ସରକାରଙ୍କ ତଥ୍ୟ ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ଭାରତ ଦ୍ରୁତଗତିରେ ଏହାର ଭୂତଳ ଜଳ ହ୍ରାସ କରୁଛି ଏବଂ ଅନେକ କ୍ଷେତ୍ରରେ ପରିସ୍ଥିତି ଚିନ୍ତାଜନକ ହୋଇପଡ଼ିଛି। 2025 ସୁଦ୍ଧା ଦେଶ ଏହି ଭୂତଳ ଜଳର 247 ବିଲିୟନ ଘନମିଟର ନିଷ୍କାସନ କରିସାରିବ। ଦେଶ ପ୍ରତିବର୍ଷ ଏହାର ଭୂତଳ ଜଳ କ୍ଷମତାର ପ୍ରାୟ 61% ବ୍ୟବହାର କରୁଛି। ଏହା ଏକ ହାରାହାରି ସଂଖ୍ୟା, କିନ୍ତୁ ଆମେ ଅଞ୍ଚଳ ଅନୁସାରେ ପରିସ୍ଥିତିକୁ ଦେଖିଲେ ପ୍ରକୃତ ଚିତ୍ର ସାମ୍ନାକୁ ଆସେ। 10ଟି ଅଞ୍ଚଳ ମଧ୍ୟରୁ ଗୋଟିଏ ସଙ୍କଟରେ ଅଛି, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଯୁବରାଜ ସିଂ ଏବଂ ସୋନୁ ସୁଦଙ୍କ ସମେତ ଅନେକ ସେଲିବ୍ରିଟିଙ୍କ ସମ୍ପତ୍ତି ଜବତ କଲା ଇଡି। ବେଟିଂ ପ୍ଲାଟଫର୍ମ 1xBet ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଶୁକ୍ରବାର ଦିନ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ଅନେକ କ୍ରିକେଟର ଏବଂ ଅଭିନେତାଙ୍କ ସମ୍ପତ୍ତି ଜବତ କରିଛି। ସଂସ୍ଥା କ୍ରିକେଟର ଯୁବରାଜ ସିଂ, ରବିନ ଉଥାପା, ଅଭିନେତା ସୋନୁ ସୁଦ, ନେହା ଶର୍ମା ଏବଂ ଅନ୍ୟମାନଙ୍କ ସମ୍ପତ୍ତି ଜବତ କରିଛି। ଏହି ମାମଲାରେ ସଂସ୍ଥା ଅନେକ କ୍ରିକେଟର ଏବଂ ବଲିଉଡ ଅଭିନେତ୍ରୀଙ୍କୁ ପଚରାଉଚରା କରିଛି। ଏହାପରେ ସମ୍ପତ୍ତି ଜବତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପୂର୍ବରୁ ସଂଘୀୟ ତଦନ୍ତ ସଂସ୍ଥା ସମାନ ମାମଲାରେ ପୂର୍ବତନ କ୍ରିକେଟର ଶିଖର ଧାୱନ ଏବଂ ସୁରେଶ ରାଇନାଙ୍କୁ ସମାନ ଭାବରେ ପଚରାଉଚରା କରିବା ପରେ ସେମାନଙ୍କ ସମ୍ପତ୍ତି ଆଟାଚ କରିଥିଲା ଏବଂ ସେମାନଙ୍କର 11.14 କୋଟି ଟଙ୍କାର ସମ୍ପତ୍ତି ଆଟାଚ କରିଥିଲା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ୱେଟିଂ ଟିକେଟ ବିନା କରିପାରିବେ ଯାତ୍ରା। ଯଦି ଆପଣ ପ୍ରାୟତଃ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ୱେଟିଂ ତାଲିକା କିମ୍ବା ଆରଏସି ଟିକେଟ ବିଷୟରେ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଭାରତୀୟ ରେଳବାଇ ରିଜର୍ଭେସନ ଚାର୍ଟ ପ୍ରସ୍ତୁତ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ନୂତନ ନିୟମର ଲକ୍ଷ୍ୟ ଯାତ୍ରୀମାନଙ୍କୁ ଟିକେଟ ନିଶ୍ଚିତକରଣ ବିଷୟରେ ସମୟାନୁସାରେ ସୂଚନା ପ୍ରଦାନ କରିବା ଏବଂ ଅନାବଶ୍ୟକ ଚାପ ହ୍ରାସ କରିବା। ରେଳ ମନ୍ତ୍ରାଳୟ କହିଛି ଯେ ଦୂର ଦୂରାନ୍ତରେ ଯାତ୍ରା କରୁଥିବା ଯାତ୍ରୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନେକ ଦୂର ଦୂରାନ୍ତ ଅଞ୍ଚଳରୁ ଯାତ୍ରା କରନ୍ତି ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେମାନଙ୍କର ଟିକେଟ ନିଶ୍ଚିତ ହୋଇଛି କି ନାହିଁ ଜାଣିନାହାନ୍ତି। ଏହି ସମସ୍ୟାର ସମାଧାନ ପାଇଁ ରେଳବାଇ ପୂର୍ବରୁ ପ୍ରଥମ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ବ୍ୟାପକ ହିଂସା। ଛାତ୍ରନେତା ଓସମାନ ହାଦିଙ୍କୁ ହତ୍ୟା ପରେ ଜଳୁଛି ପଡ଼ୋଶୀ ଦେଶ। ହିଂସାରେ ଜଳୁଛି ପଡ଼ୋଶୀ ଦେଶ। ଉପଦ୍ରବୀଙ୍କ ଟାର୍ଗେଟରେ ଗଣମାଧ୍ୟମ କାର୍ଯ୍ୟାଳୟ ଓ ଭାରତୀୟ ଦୂତାବାସ। ଛାତ୍ରନେତା ଓସମାନ ହାଦିଙ୍କ ମୃତ୍ୟୁ ପରେ ପୁଣି ଉଠୁଛି ପଡୁଛି ବାଂଲାଦେଶ। ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଓସମାନ ହାଦି ବଞ୍ଚିଥିବା ସମୟରେ ଯେତିକି ଚର୍ଚ୍ଚାରେ ନଥିଲେ, ମୃତ୍ୟୁ ପରେ ସେତିକି ଖବରରେ ଅଛନ୍ତି। ବାଂଲାଦେଶକୁ ହୁଲସ୍ଥୁଲ କରୁଛନ୍ତି ତାଙ୍କର ହଜାର ହଜାର ସମର୍ଥକ। ମିଡିଆ ଅଫିସକୁ ଜାଳି ଦେଇଛନ୍ତି ତ ଭାରତୀୟ ଦୂତାବାସ ବାହାରେ ଭଙ୍ଗାରୁଜା କରୁଛନ୍ତି। ହିଂସାରୁ ବାଦ୍ ପଡ଼ିନାହାନ୍ତି ଆୱାମୀ ଲିଗର ବହୁ ନେତା। ସେମାନଙ୍କୁ ଆକ୍ରମଣ ସହ ଘର ପୋଡ଼ାଜଳା କରିଛନ୍ତି ଉପଦ୍ରବୀ। ଓସମାନଙ୍କ ସମର୍ଥକଙ୍କ ହିଂସାକାଣ୍ଡରେ ଥରହର ଢାକା ସମେତ ବିଭିନ୍ନ ସହର ରହିଛି।
ଅଧିକ ସଂଖ୍ୟକ ହିନ୍ଦୁ ରହୁଥିବା ଚଟଗାଁରେ ଘଟିଛି ଅଧିକ ହିଂସାକାଣ୍ଡ। ସ୍ଥିତିକୁ ଦେଖି ଭାରତୀୟଙ୍କ ପାଇଁ ମାର୍ଗଦର୍ଶିକା କରାଯିବା ସହ ହାଇ କମିଶନଙ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧିର ପୁନର୍ବିଚାର ପାଇଁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧିର ପୁନର୍ବିଚାର ହେଉ। ବିଧାନସଭାରେ ପାରିତ ହୋଇଥିବା ବିଧାୟକଙ୍କ ବର୍ଦ୍ଧିତ ଦରମା, ଭତ୍ତା ଓ ପେନସନ ବିଲ୍ର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବିପତ୍ର ରଖିଲା ବିଜୁ ଜନତା ଦଳ। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ଜନ ଅସନ୍ତୋଷକୁ ଦେଖି ଏହାର ପୁନର୍ବିଚାର କରିବା ପାଇଁ ଦାବି କରୁଥିବା କହିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ବିଧାନସଭାରେ 9 ତାରିଖରେ ବିଧାୟକମାନଙ୍କ ଦରମା, ଭତ୍ତା ଓ ପେନସନକୁ ନେଇ ବିଲ୍ ପାରିତ ହୋଇଥିଲା। ଏହି ବିଲ୍ ଏକକାଳୀନ ଅହେତୁକ ଦରମା ଓ ଭତ୍ତା ବୃଦ୍ଧିକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଓଡ଼ିଶା ଜନସାଧାରଣ ଏହାକୁ ବିରୋଧ କରିଛନ୍ତି, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଧାନ କିଣା ସମସ୍ୟା ସମାଧାନ ଦାବିରେ ସମ୍ବଲପୁର ବନ୍ଦ। ଧାନ କିଣା ସମସ୍ୟା ସମାଧାନ ଦାବିରେ ସମ୍ବଲପୁର ବନ୍ଦ କରାଯାଇଛି। ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଛି। କୃଷକ ସଂଗଠନର କର୍ମୀମାନେ ପିକେଟିଂ କରିଛନ୍ତି। ବନ୍ଦକୁ ସମର୍ଥନ ପାଇଁ ଗତକାଲି ବାଇକ୍ ରାଲି କରାଯାଇଥିଲା। ସଂଗଠନ ସଭାପତି ବ୍ୟୋମକେଶ ଠାକୁରଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ 90% ଦ୍ୱିତୀୟ ପର୍ଯ୍ୟାୟ ଟୋକନ ମିଳିଛି। ଜିଲ୍ଲାର 1800 ଚାଷୀ ଏଯାଏ ଜମାରୁ ଟୋକନ ପାଇନାହାନ୍ତି। ସମବାୟ ବିଭାଗ eKYC, bank leakage ଭଳି କାରଣ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି ବୋଲି କହୁଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ଯାଏ କମିବନି ଶୀତ ପ୍ରକୋପ। 10 ସହର 10 ଡିଗ୍ରୀ ତଳେ ପାରଦ, ଥଣ୍ଡା ଲାଗି ରହିବ। ଆହୁରି 2 ସପ୍ତାହ ପର୍ଯ୍ୟନ୍ତ ଶୀତ କମିବା ସମ୍ଭାବନା କମ୍ ରହିଛି। ପ୍ରାୟତଃ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ଜାରି ପୂର୍ବାନୁମାନ ଚିତ୍ରରୁ ଏହା ଜଣାପଡ଼ିଛି। ଅର୍ଥାତ୍ ବଡ଼ଦିନ ଓ ଖ୍ରୀଷ୍ଟମାସ ପର୍ବ ସହ ନୂଆବର୍ଷରେ ବି ଶୀତରେ ଥରିବେ ରାଜ୍ୟବାସୀ। ସେମିଳିଗୁଡ଼ାରେ ବୁଧବାର ରାତିରେ ପାରଦ ଛୁଇଁଲା 3.9 ଡିଗ୍ରୀ। ଜି ଉଦୟଗିରି ତାପମାତ୍ରା ଦିନକ ତଳେ 6.6 ଡିଗ୍ରୀ ଥିବାବେଳେ ଏହା 5 ଡିଗ୍ରୀକୁ ଖସି ଆସିଛି। 10ଟି ସହରରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଥିବା ବେଳେ ପ୍ରାୟତଃ ପାରଦ 13 ଡିଗ୍ରୀ ଭିତରେ ଥିଲା। ପରବର୍ତ୍ତୀ ଖବର, ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ। ଭାରତ ପରେ ପାଣି ବନ୍ଦ କରିବ ଆଫଗାନିସ୍ତାନ। ପାକିସ୍ତାନ ବେଳା ବୁଡ଼ିଲା, ପାଣି ଟିକିଏ ପାଇଁ ହେବ ଡହଳ ବିକଳ। ଗୋଟିଏ ପରେ ଗୋଟିଏ ସଙ୍କଟ ଘେରିଗଲାଣି। ଭାରତ ପରେ ଏବେ ଆଫଗାନିସ୍ତାନ ନେବ ବଦଲା। ଚିନ୍ତାରେ ବୁଡ଼ି ରହିଲେଣି ପାକିସ୍ତାନ ସରକାର। ପାକିସ୍ତାନ ଆର୍ଥିକ ସଙ୍କଟ ଦିନକୁ ଦିନ ବଢୁଥିବା ବେଳେ ଏବେ ଦେଖାଦେବ ପାନୀୟ ସଙ୍କଟ, ଯାହା ପାଇଁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଏବେ ଆଫଗାନିସ୍ତାନ ଏପରି ଏକ ପଦକ୍ଷେପ ନେବାକୁ ଯାଉଛି, ଯାହା ପାକିସ୍ତାନ ସମସ୍ୟାକୁ ଆହୁରି ବଢ଼ାଇବ। ପାକିସ୍ତାନ ପାଣି ଅଭାବ ବଢ଼ିବାରେ ଲାଗିଛି। ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଥିବା ବେଳେ ଆଫଗାନିସ୍ତାନ ଏବେ ଜଳ ସଙ୍କଟର ସମ୍ମୁଖୀନ ହେବ। ଆଫଗାନିସ୍ତାନ ତାଲିବାନ ସରକାର ବର୍ତ୍ତମାନ କୁନାର ନଦୀରୁ ନାଙ୍ଗରହାରକୁ ପାଣି ପଠାଇବା ପାଇଁ ଏକ ଯୋଜନାରେ କାମ କରୁଛି, ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, କୋରାପୁଟ କୋଟିଆରେ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବେ। କୋରାପୁଟ କୋଟିଆରେ ପହଞ୍ଚିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆ କମିଟି ବୈଠକ ପୂର୍ବରୁ ମନ୍ତ୍ରୀ ସୁରେଶ ପୂଜାରୀ ସେଠାରେ ପହଞ୍ଚିଛନ୍ତି। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବେ ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀଙ୍କ ସହ କୋଟପାଡ଼ ଓ ପଟ୍ଟାଙ୍ଗୀ ବିଧାୟକ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ପାଳନ ହେବନି ଶିଶୁ ଦିବସ, ଗୁରୁ ଦିବସ। ସରକାରଙ୍କୁ ଏପରି ଦାବି କଲେ ଶିକ୍ଷକ। 2026 ମସିହା ପାଇଁ ପ୍ରକାଶ ପାଇଥିବା ବିଦ୍ୟାଳୟର ବାର୍ଷିକ ଛୁଟି ତାଲିକାରେ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବେ ସ୍ଥାନ ଦିଆଯାଇ ନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଥିବା ଏହି ତାଲିକା ଅନୁଯାୟୀ ଉଭୟ ଦିବସରେ ପିଲାମାନେ ସ୍କୁଲ ଆସିବେ ଓ ଅନ୍ୟ ଦିନ ପରି ସାଧାରଣ ପାଠପଢ଼ା ହେବ। କୌଣସି କାର୍ଯ୍ୟକ୍ରମ ପାଳନ କରାଯିବ ନାହିଁ। ଦେଶର ଦୁଇ ମହାନ ବରପୁତ୍ରଙ୍କ ସର୍ବପଲ୍ଲୀ ରାଧାକ୍ରିଷ୍ଣ ଓ ଜବାହରଲାଲ ନେହେରୁ ଜୟନ୍ତୀକୁ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଆଣିଲା ନୂଆ ଅପଡେଟ୍। ମନଇଚ୍ଛା ହ୍ୟାଶଟ୍ୟାଗ ଲଗାଇ ପାରିବେନି ଆପଣ, ଏବେ ମାତ୍ର ଏତିକି କରିପାରିବେ। ଇନଷ୍ଟାଗ୍ରାମ ସମ୍ପ୍ରତି ଏକ ନୂତନ ଅପଡେଟ୍ କରିଛି। କମ୍ପାନୀ ତାର ପ୍ଲାଟଫର୍ମରେ କଣ୍ଟେଣ୍ଟ ହ୍ୟାଶଟ୍ୟାଗ ଲଗାଇବାର ସୀମା ଘୋଷଣା କରିଛି। ଏହା ଉଭୟ ରିଲ୍ ଏବଂ ପୋଷ୍ଟ ପାଇଁ ଲାଗୁ ହେବ। ଅର୍ଥାତ୍ ପୂର୍ବ ପରି ୟୁଜରମାନେ ନିଜ ଇଚ୍ଛା ମୁତାବକ ହ୍ୟାଶଟ୍ୟାଗର ବ୍ୟବହାର କରିପାରିବେ ନାହିଁ। ଏବେ ଏହି ସୀମାକୁ 5କୁ ଅଣାଯାଇଛି। ଏବେ କେବଳ ପାଞ୍ଚଟି ହ୍ୟାଶଟ୍ୟାଗ କୌଣସି ପୋଷ୍ଟରେ ଲଗାଇ ପାରିବେ। ପୂର୍ବରୁ ପ୍ଲାଟଫର୍ମ ୟୁଜରଙ୍କୁ ଏକ ପୋଷ୍ଟରେ 30ଟି ହ୍ୟାଶଟ୍ୟାଗ ଯୋଡ଼ିବାକୁ ଅନୁମତି ଦେଉଥିଲା।
କିନ୍ତୁ ଏବେ ଏହାକୁ କମ୍ କରି 5କୁ ଅଣାଯାଇଛି। ମେଟା ମାଲିକାନା ଥିବା ଏହି ସୋସିଆଲ ମିଡିଆ ଜାଏଣ୍ଟ ଅନୁଯାୟୀ, କମ୍ ଏବଂ ଟାର୍ଗେଟେଡ୍ ହ୍ୟାଶଟ୍ୟାଗ ବ୍ୟବହାର କରିବା ଦ୍ୱାରା କ୍ରିଏଟରମାନଙ୍କୁ କଣ୍ଟେଣ୍ଟ ଆବିଷ୍କାର ଏବଂ କାର୍ଯ୍ୟଦକ୍ଷତାରେ ଯଥେଷ୍ଟ ସାହାଯ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ଇପିଏଫ୍କୁ ନେଇ ବଡ଼ ଖବର। ଚାକିରି ବଦଳାଉଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ନୋମିନିଙ୍କୁ ମିଳିବ ଜବରଦସ୍ତ ଫାଇଦା। କର୍ମଚାରୀ ଏବଂ ପେନସନ ପରିବାର ପାଇଁ ଗୁଡ୍ ନ୍ୟୁଜ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏକ ଗୁରୁତ୍ୱପୂର୍ଣ୍ଣ ସର୍କୁଲାର ଜାରି କରିଛି, ଯାହା ଚାକିରି ପରିବର୍ତ୍ତନ କରୁଥିବା କର୍ମଚାରୀ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳମାନଙ୍କୁ ବହୁତ ଲାଭ ଦେବ। ଏହି ନୂତନ ନିଷ୍ପତ୍ତିରେ ଆଉ ୱିକେଣ୍ଡ ଏବଂ ସରକାରୀ ଛୁଟି ଯୋଗୁଁ ସେବାରେ ବିରତି ବିଚାର କରାଯିବ ନାହିଁ, ଯାହା ମୃତ୍ୟୁ ଦାବି ସହିତ ଜଡ଼ିତ ବିବାଦକୁ ବହୁଳ ଭାବରେ ଦୂର କରିପାରିବ। ଇପିଏଫ୍ ସ୍ପଷ୍ଟ କରିଛି ଯେ ଯଦି ଜଣେ କର୍ମଚାରୀ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ ଏକ କମ୍ପାନୀ ଯୋଗ ଦିଅନ୍ତି ଏବଂ ସେହି ସମୟ ଶନିବାର, ରବିବାର କିମ୍ବା ଅନ୍ୟ କୌଣସି ଛୁଟି ପଡ଼ିଥାଏ, ତେବେ ଏହାକୁ ଚାକିରିରେ ବିରତି ବୋଲି ବିବେଚନା କରାଯିବ ନାହିଁ। ପୂର୍ବରୁ ଦେଖାଯାଇଥିଲା ଯେ ଦୁଇଟି ଚାକିରି ମଧ୍ୟରେ ୱିକେଣ୍ଡ ପଡ଼ିଲେ କର୍ମଚାରୀଙ୍କ ସେବା ବିରତି ବୋଲି ବିବେଚନା କରାଯାଉଥିଲା, ଯାହାଫଳରେ ସେମାନଙ୍କ ପରିବାର ବୀମା ଏବଂ ପେନସନ ଲାଭରୁ ବଞ୍ଚିତ ହେଉଥିଲେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଛି ଚକ୍ରାନ୍ତ। ରହସ୍ୟ ଓ ରୋମାଞ୍ଚକର କାହାଣୀ ଦର୍ଶକଙ୍କୁ ବାନ୍ଧି ରଖିବ। ପରିବାର ଛାଡ଼ି ଅନେକ ବାହାରକୁ ଆସନ୍ତି। କିଏ ପାଠ ପଢ଼ିବା ଲକ୍ଷ୍ୟରେ, କିଏ ଚାକିରି କରିବା ଉଦ୍ଦେଶ୍ୟରେ ଆସନ୍ତି। ମାତ୍ର ଅନେକ ସମୟରେ ଆମ ଜୀବନର ପ୍ରକୃତ ଲକ୍ଷ୍ୟକୁ ପଛରେ ଛାଡ଼ି ସମୟ ପରିସ୍ଥିତି ସହ ଆମେ ଭିନ୍ନ ମୋଡ଼ରେ ପାଦ ଦେଇଥାଉ। ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଥିବା ଚକ୍ରାନ୍ତ ଚଳଚ୍ଚିତ୍ରରେ ମଧ୍ୟ ଏଭଳି କିଛି କାହାଣୀକୁ ଦେଖିବାକୁ ମିଳିବ। କୁସଙ୍ଗରେ ପଡ଼ି କିଭଳି ଜୀବନ ମୋଡ଼ ବଦଳିଛି ଓ ସାଙ୍ଗର ଅପରାଧ ଚକ୍ରାନ୍ତରେ ପଡ଼ି ଛନ୍ଦି ହୋଇପଡ଼ିଛି, ତାହା ଏହି ଚଳଚ୍ଚିତ୍ରର ବିଷୟବସ୍ତୁ ରହିଛି। ଘର ଲୋକ ଭାବୁଛନ୍ତି ଝିଅ ହଷ୍ଟେଲରେ ରହି ପାଠ ପଢୁଛି, କିନ୍ତୁ ଝିଅଟି ପ୍ରେମ ପାଇଁ ଆତ୍ମହତ୍ୟା କରିଦେଉଛି। ପୁଅଟିର ବାପା ନିଜ ପୁଅକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଅଟି କେମିତି କୁସଙ୍ଗରେ ପଡ଼ି ଚକ୍ରାନ୍ତରେ ଫସିଯାଉଛି, ଏଭଳି ସମ୍ବେଦନଶୀଳ ବିଷୟବସ୍ତୁକୁ ନେଇ ଆସନ୍ତା ନୂଆବର୍ଷ ଉପଲକ୍ଷେ ଜାନୁଆରୀ ମାସରେ ମୁକ୍ତିଲାଭ କରିବାକୁ ଯାଉଛି ଚକ୍ରାନ୍ତ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ଘୋଷଣା। ଏହି ଦିନ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଏ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। ତେବେ କେଉଁମାନେ ପାଇବେ ଏହି ଟଙ୍କା, ଆସନ୍ତୁ ଜାଣିବା। ନୂଆଖାଇ ଅବସରରେ ଚାଷୀଙ୍କୁ ଭେଟି ଦେଇଥିଲେ ରାଜ୍ୟ ସରକାର। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା 2000 ଟଙ୍କା। ରାଜ୍ୟରେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଥିଲେ, ଯାହାକୁ ନେଇ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି ସରକାର ଏବଂ ନୂଆଖାଇରେ ସିଏମ୍ କିଷାନ କିସ୍ତି 2000 ଟଙ୍କା ଆସିଥିଲା। ଏବେ ଅକ୍ଷୟ ତୃତୀୟାରେ ଆଗାମୀ କିସ୍ତି ଆସିବ 2000 ଟଙ୍କା। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ 31 ଡିସେମ୍ବର ସୁଦ୍ଧା କରିନିଅନ୍ତୁ ଏବଂ ଯେଉଁମାନେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ 31 ଡିସେମ୍ବର ରହିଛି। ପରବର୍ତ୍ତୀ ଖବର, ମଦ ବୋତଲ ପାଇଁ Z+ ସୁରକ୍ଷା, ସାତ ସ୍ତର ହୋଲୋଗ୍ରାମ। ହେଲେ କାହିଁକି ଏତେ ଡର? ମଦ ବୋତଲକୁ ସୁରକ୍ଷା, ତାହା ପୁଣି ଏମିତି ସେମିତି ସୁରକ୍ଷା ନୁହଁ। ସବୁଠାରୁ ବଡ଼ ସୁରକ୍ଷା କହିବାକୁ ଗଲେ ମଦ ବୋତଲକୁ ଦିଆଯାଉଛି Z+ security, ତାହା ପୁଣି ସରକାରଙ୍କ ତରଫରୁ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଆସନ୍ତୁ ଏହି ଘଟଣାର ପ୍ରକୃତ ସତ କଣ ଜାଣିବା। ଛତିଶଗଡ଼ ପୂର୍ବତନ ଭୂପେଶ ବାଘେଲ ସରକାର 3200 କୋଟି ଟଙ୍କାର ମଦ ଦୁର୍ନୀତିରେ ଫସିବା ପରେ ବର୍ତ୍ତମାନ ବିଷ୍ଣୁଦେବ ସାଏ ସରକାର ଉତ୍ପାଦ ଶୁଳ୍କ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ମଦ ବୋତଲ ଉଚ୍ଚ ସୁରକ୍ଷା ହୋଲୋଗ୍ରାମ ଲଗାଯାଉଛି। ସରକାର ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଏକ ନେଟ୍ ପ୍ରିଣ୍ଟିଂ ପ୍ରେସରେ ହୋଲୋଗ୍ରାମ ଗୁଡ଼ିକୁ ମୁଦ୍ରଣ କରୁଛନ୍ତି। ଏହି ହୋଲୋଗ୍ରାମ ଗୁଡ଼ିକ ସାତ ସ୍ତର ବିଶିଷ୍ଟ, ଯାହାଫଳରେ ଏଗୁଡ଼ିକର ନକଲ କରିବା ପ୍ରାୟତଃ ଅସମ୍ଭବ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ପୁଣି ଆସିବ 5000 ଟଙ୍କା, କିନ୍ତୁ ଏମାନଙ୍କୁ ଆଦୌ ମିଳିବନି 5000 ଟଙ୍କା। ସୁଭଦ୍ରା ଯୋଜନାରେ ଶୁଭାରମ୍ଭ ପରେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯାଇସାରିଛି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟରେ ଆଉ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଖାତାକୁ ଆସନ୍ତା ମାର୍ଚ୍ଚ 9 ତାରିଖରେ ଆସିବ ଟଙ୍କା। ତେବେ ପରବର୍ତ୍ତୀ ପର୍ଯ୍ୟାୟ ଟଙ୍କା କେତେ ଆକାଉଣ୍ଟକୁ ଯିବ, ସେ ନେଇ ହିତାଧିକାରୀ ଦ୍ୱନ୍ଦ୍ୱରେ ଥିଲେ। ଆଉ ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କ ଆବେଦନ କରିଥିଲେ, ସେମାନେ ନୂଆ ବର୍ଷରେ ଏକାବେଳେ 10,000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ବାଣ୍ଟିବେ ଟଙ୍କା। ଆବେଦନକାରୀ ଓଡ଼ିଶା ବାସିନ୍ଦା ହୋଇଥିବା ଆବଶ୍ୟକ ଏବଂ ତାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ତତ୍ସହିତ ନିର୍ଦ୍ଦେଶାବଳୀରେ ଥିବା ଆର୍ଥିକ ସ୍ଥିତି ଏବଂ ରୋଜଗାର ସମ୍ବନ୍ଧୀୟ ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ ମାନଦଣ୍ଡ ଆବେଦନକାରୀ ପୂରଣ କରୁଥିବେ। ତା ସହ ଯେଉଁମାନେ କେୱାଇସି କରିନାହାନ୍ତି, ଜଲ୍ଦି କରିନିଅନ୍ତୁ, ନହେଲେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ହୋଇପାରନ୍ତି। ଏହା ନେଇ କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଛତୁଆ ବିଲ୍ କରିଦେବା ପାଇଁ ପୂର୍ବତନ ସିଡିପିଓ ମାଗିଥିଲେ 80,000 ଲାଞ୍ଚ, ଆସିଲା ବଡ଼ ରାୟ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ପୂର୍ବତନ ସିଡିପିଓ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରିଣୀ ମାନି ଅଧିକାରୀ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ପୂର୍ବତନ ସିଡିପିଓ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରିଣୀ ମୀନା ପାତ୍ର 2021 ମସିହାରେ ଏକ ଲାଞ୍ଚ ମାମଲାରେ ଶୁକ୍ରବାର ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି। ଭବାନୀପାଟଣା ସ୍ଥିତ ଜିଲ୍ଲା ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ବିଚାରପତି ଶ୍ରୀ ବଦ୍ରି ନାରାୟଣ ନନ୍ଦ ଏହି ମାମଲାର ବିଚାର କରି ଅଭିଯୁକ୍ତ ପୂର୍ବତନ ସିଡିପିଓ ପାତ୍ରଙ୍କୁ 4 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇବା ସହ 1 ଲକ୍ଷ ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟ ହେଲେ ଆହୁରି 6 ମାସ ଅତିରିକ୍ତ ଜେଲ ଦଣ୍ଡାଦେଶ ଭୋଗିବାକୁ ପଡ଼ିବ ବୋଲି ନିଜ ରାୟରେ ଉଲ୍ଲେଖ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ କାର୍ଯ୍ୟରତ ଯୋଗମାୟା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସରୋଜିନୀ ପ୍ରଧାନଙ୍କୁ ବକେୟା ଛତୁଆ ବିଲ୍ କରିଦେବା ପାଇଁ ପୂର୍ବତନ ସିଡିପିଓ ପାତ୍ର 80,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ସରୋଜିନୀ ଗତ 3 ଅକ୍ଟୋବର 2021ରେ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଚନ୍ଦକା କମ୍ପାଉଛି ଘାଇଲା ଦନ୍ତା, ନାକେଦମ ବନ ବିଭାଗ। ଘାଇଲା ହୋଇ ବୁଲୁଛି ଗୁଳିବିଦ୍ଧ ଦନ୍ତା ହାତୀ। ଚନ୍ଦକା ଜଙ୍ଗଲରେ ଘାଇଲା ହୋଇ ବୁଲୁଛି ଗୁଳିବିଦ୍ଧ ଦନ୍ତା ହାତୀ। କଷ୍ଟ ସମ୍ଭାଳି ନପାରି ଗର୍ଜନ କରୁଛି। ତା ଗର୍ଜନରେ ପୁରା ଚନ୍ଦକା ଜଙ୍ଗଲ ଥରହର ହୋଇ ପଡୁଛି। ଗୋଡ଼ରେ ଅସମ୍ଭାଳ କଷ୍ଟ ହେତୁ ହାତୀଟି ହିଂସ୍ର ହୋଇପଡ଼ିଛି। ଏପରିକି ହାତୀକୁ ରେସ୍କ୍ୟୁ ପାଇଁ ଯାଇଥିବା ଟିମ୍କୁ ସେ ଆକ୍ରମଣ କରିବାକୁ ଗୋଡ଼ାଇଛି। ଫଳରେ ଚନ୍ଦକା ରେଞ୍ଜ ଫରେଷ୍ଟର ଦୀପକ ନାୟକ ହାତ ଭାଙ୍ଗିଥିବା ବେଳେ ଅନ୍ୟ ଜଣେ ବନ କର୍ମଚାରୀ ଖଣ୍ଡିଆ ଖାବରା ହୋଇଛନ୍ତି। ଦନ୍ତାକୁ ଠାବ କରାଯାଇଥିଲେ ମଧ୍ୟ ତା ପାଖ କେହି ବି ମାଡ଼ି ପାରୁନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ହାତୀକୁ ଟ୍ରାଙ୍କୁଲାଇଜ କରି ତୁରନ୍ତ ଚିକିତ୍ସା କରାନଗଲେ ତା ଜୀବନ ପ୍ରତି ବିପଦ ରହିଛି। କିନ୍ତୁ ବନ ବିଭାଗ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାରେ କାହିଁକି ବିଳମ୍ବ କରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆଠଗଡ଼ ଅଞ୍ଚଳରୁ ବାମପଟ ଗୋଡ଼ରେ କ୍ଷତ ଥାଇ ଆସିଥିବା ଦନ୍ତା ହାତୀଟି 2 ଦିନ ଧରି ଚନ୍ଦକା ରେଞ୍ଜ ଭାଲୁକା ଅଞ୍ଚଳରେ ଘୁରି ବୁଲୁଛି। ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ 21 ବର୍ଷରେ ମିଳିବ 70 ଲକ୍ଷ, ଦମଦାର ସ୍କିମ୍ କରିବ ଧନୀ। ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ। ଏସ୍ଏସ୍ୱାଇ ଝିଅର ଭବିଷ୍ୟତ ପାଇଁ ଯୋଜନା କରୁଥିବା ପିତାମାତାଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ଏବଂ ଲାଭଦାୟକ ବିକଳ୍ପ ମଧ୍ୟରେ ଅନ୍ୟତମ। ଯଦି ଆପଣ ବାର୍ଷିକ ସର୍ବାଧିକ 1,50,000 ଜମା କରିବାକୁ ଯୋଜନା କରୁଛନ୍ତି, ତେବେ 21 ବର୍ଷ ମଧ୍ୟରେ ପରିପକ୍ୱତା ସମୟରେ ଆପଣଙ୍କର କେତେ କର୍ପସ୍ ରହିବ ଏବଂ ଏହି ଯୋଜନା କାହିଁକି ଏକକର ସଞ୍ଚୟକାରୀ ଏବଂ ସୁରକ୍ଷିତ? ଧରାଯାଉ, ଆପଣ ଆପଣଙ୍କ ଝିଅର ଜନ୍ମ ସହିତ 15 ବର୍ଷ ପାଇଁ ପ୍ରତିବର୍ଷ ସର୍ବାଧିକ 1,50,000 ଜମା ଆରମ୍ଭ କରିଛନ୍ତି। ନିୟମ ଅନୁଯାୟୀ 15 ବର୍ଷ ପର୍ଯ୍ୟନ୍ତ ଜମା କରାଯାଇପାରିବ ଏବଂ ଆକାଉଣ୍ଟ 21 ବର୍ଷ ବୟସରେ ପରିପକ୍ୱତା ହୁଏ। ଏହାର ଅର୍ଥ ହେଉଛି ଆପଣ ଗତ 6 ବର୍ଷ ଧରି କୌଣସି ନୂଆ ଟଙ୍କା ଜମା କରିନାହାନ୍ତି, କିନ୍ତୁ ସୁଧ ବୃଦ୍ଧି ପାଇବା ଜାରି ରହିଛି। ମୋଟ ଜମା ପରିମାଣ 15 ବର୍ଷ 1,50,000 ଜମା କରିବେ, ଆପଣ ପାଇବେ 22,50,000 ଟଙ୍କା। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 9 ଦଫା ଦାବି ନେଇ ଗଣଧାରଣା ଦେଲେ ପାଚିକା ସଂଘ, ଦରମା ବୃଦ୍ଧି ନହେଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପାଚିକା ଓ ସହାୟିକା ମଜଦୁର ସଂଘ ସଭାନେତ୍ରୀ ରଶ୍ମିତା ହେନାଙ୍କ ନେତୃତ୍ୱରେ 9 ଦଫା ଦାବି ନେଇ ଶୁକ୍ରବାର ସହର ପରିକ୍ରମା କରାଯାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟରେ ପୂର୍ବାହ୍ନ 10:30ଟାରେ ଗଣଧାରଣା ଦିଆଯାଇଥିଲା। ସମଗ୍ର କେସିଙ୍ଗା ବ୍ଲକର ସମସ୍ତ ସ୍କୁଲ ପାଚିକା ଦୀର୍ଘ 15 ବର୍ଷ ହେଲା 100 ଟଙ୍କାରେ କାମ କରିଆସୁଛନ୍ତି। ବର୍ତ୍ତମାନ ମାସିକ 3000 ଟଙ୍କା ଦିଆଯାଉଛି, କିନ୍ତୁ ପ୍ରତ୍ୟେକ ମାସରେ ଦେଉନାହାନ୍ତି। ରାଜ୍ୟ ସରକାର ଦୈନିକ ସର୍ବନିମ୍ନ ମଜୁରୀ 462 ଟଙ୍କାରୁ 550 ଟଙ୍କା ଯାଏ ବିଭିନ୍ନ କୁଶଳୀ, ଅଣକୁଶଳୀ ଶ୍ରମିକଙ୍କ ଦୈନିକ ଦେବା ପାଇଁ ଘୋଷଣା କରିଛନ୍ତି। ମାତ୍ର ପାଚିକାମାନଙ୍କ କାହିଁକି ପାରିଶ୍ରମିକ ବୃଦ୍ଧି କରାଯାଉ ନାହିଁ ବୋଲି ଶୁକ୍ରବାର କେସିଙ୍ଗା ବ୍ଲକ ସମ୍ମୁଖରେ ଏକ ଗଣଧାରଣା ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ 9 ଦଫା ଦାବିପତ୍ର କେସିଙ୍ଗା ବିଡିଓକୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଧାନ ଚୋରି ରୋକିବାକୁ ସୀମା ସିଲ୍, ଏସ୍ପିଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। ଧାନ ଚୋରି ରୋକିବାକୁ ମୟୂରଭଞ୍ଜ ସୀମାରେ ଚେକ୍ ପୋଷ୍ଟ କରାଯିବ। ଏଠାରେ ଚେକପୋଷ୍ଟ ଲଗାଇବାକୁ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ଜିଲ୍ଲାପାଳ। ଉକ୍ତ ଚିଠିରେ ଧାନର ବେଆଇନ ପରିବହନ ରୋକିବାକୁ ସୀମା ସିଲ୍ କରାଯାଇଥିବା ଉଲ୍ଲେଖ କରାଯାଇଛି। ବର୍ତ୍ତମାନ 2025-2026 ଖରିଫ ଧାନ ସଂଗ୍ରହ ଚାଲିଛି। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣ ଆଶଙ୍କାରେ ଏପରି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ପୂର୍ବରୁ ସୀମାରେ ପ୍ରଶାସନ ପକ୍ଷରୁ ସିସିଟିଭି ଲଗାଯାଇଛି। ପରବର୍ତ୍ତୀ ଖବର, ତହସିଲଦାରଙ୍କୁ ମିଳିଲା ପୁରୁଣା ଜମି କାଗଜପତ୍ର ମ୍ୟୁଟେସନ କ୍ଷମତା, ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ।
ଜମିଜମା ସମ୍ବନ୍ଧୀୟ ଦୀର୍ଘଦିନର ମାମଲାକୁ ହ୍ରାସ କରିବା ପାଇଁ ଓଡ଼ିଶା ରାଜସ୍ୱ ବିଭାଗ ଏକ ବଡ଼ ପ୍ରଶାସନିକ ସଂସ୍କାର ଆଣିଛି। ପୁରୁଣା ପଞ୍ଜୀକୃତ ବିକ୍ରୟ ଦଲିଲ ଆଧାରରେ ଜମିର ମ୍ୟୁଟେସନ ସ୍ୱତ୍ୱାନ୍ତରକୁ ଅନୁମୋଦନ କରିବା ପାଇଁ ତହସିଲଦାରମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଗୁରୁବାର ରାଜସ୍ୱ ବିଭାଗ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ସଂଶୋଧନ ନିୟମାବଳୀ 2025 ଅନୁଯାୟୀ ଏକ ବିସ୍ତୃତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ୍ୟୁର ଏସ୍ଓପି ଜାରି କରିଛି। ଏହି ପଦକ୍ଷେପ ଫଳରେ ଜମି ମାଲିକମାନେ ରେଭିନ୍ୟୁ କୋର୍ଟ କିମ୍ବା ରାଜସ୍ୱ ବୋର୍ଡକୁ ନଯାଇ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ରେକର୍ଡ ସଂଶୋଧନ କରିପାରିବେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଏହି କାର୍ଡ ଥିଲେ ଖାତାକୁ ଆସିବ 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ବା ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବାର୍ଷିକ ରାଶି 6000 12,000କୁ ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏକ ସଂସଦୀୟ କମିଟି ଏହି ପରିମାଣକୁ 12,000କୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲା। କିନ୍ତୁ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି, ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ହିଁ ରହିବ। ପରବର୍ତ୍ତୀ ଖବର, ଆଜି 22 କ୍ୟାରେଟ ସୁନା ରେଟ୍ କେତେ ରହିଛି? ଗହଣା କିଣିଲେ ଜିଏସଟି ଓ ମେକିଂ ଚାର୍ଜ ବାବଦରେ ଜାଣନ୍ତୁ। ସୁନା ମହଙ୍ଗା ହୋଇଛି। ଡିସେମ୍ବର 19 ତାରିଖ ସକାଳେ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,35,000 ପହଞ୍ଚିଥିଲା। ମୁମ୍ବାଇରେ ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,34,850 ଟଙ୍କା ପହଞ୍ଚିଥିଲା। ଅନ୍ତର୍ଜାତୀୟ ବଜାରରେ ସୁନାର ସ୍ପଟ ମୂଲ୍ୟ ପ୍ରତି ଆଉନ୍ସ। ଆସନ୍ତୁ, ଦେଶର କିଛି ପ୍ରମୁଖ ସହରରେ ସୁନା ଦର ଉପରେ ନଜର ପକାଇବା। ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,35,000 ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,23,760 ଟଙ୍କା ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ପ୍ରତି 1,34,850 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 1,34,850 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,23,650 ଟଙ୍କା ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।